ତୁରନ୍ତ ଅନୁକମ୍ପା ବାବଦରେ 1 କୋଟି ଟଙ୍କା ଯୋଗାଇ ଦେବା ଆମର ଦାବି। ମମତା ମେହେର ପରିବାରକୁ 1 କୋଟି ଟଙ୍କା ଅନୁକମ୍ପା ଯୋଗାଇ ଦେବା ଆମର ଦାବି। ମମତା ମେହେରକୁ ନ୍ୟାୟ ଦେବା ପାଇଁ ନିରପେକ୍ଷ ତଦନ୍ତ କରିବା ଆମର ଦାବି।
ମମତା ମେହେର ହତ୍ୟାକାଣ୍ଡ ପ୍ରତିବାଦରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ପୁରି ଜିଲ୍ଲା କଣାସ ଆଞ୍ଚଳିକ କମିଟି ପକ୍ଷରୁ କଣାସରେ ଗଣବିକ୍ଷୋଭ। ମମତା ମେହେର ହତ୍ୟାକାଣ୍ଡ ତଦନ୍ତରେ ନିରପେକ୍ଷତା ପାଇଁ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବା, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି ଦ୍ୱାରା ମମତା ମେହେର ହତ୍ୟାକାଣ୍ଡ ତଦନ୍ତ କରିବା, ଅପରାଧୀକୁ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା, ଦିବ୍ୟଶଙ୍କର ମିଶ୍ରଙ୍କୁ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କରିବା, ମମତା ମେହେରଙ୍କ ପରିବାରକୁ 1 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସିପିଆଇଏମ୍ କଣାସ କମିଟି ଦୃଢ଼ବାଜି କରିଛି। ଗଣବିକ୍ଷୋଭରେ ଦଳର ସମସ୍ତ ସଦସ୍ୟ କଣାସ ମେଡିକାଲ ଛକଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ହାଟ ଛକ, ବସଷ୍ଟାଣ୍ଡ ଛକ, ଛକ ବଜାର, ଥାନା ଛକ ଦେଇ କଣାସ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା। ସେଠାରେ ବିକ୍ଷୋଭକାରୀ ମମତାଙ୍କ ପାଇଁ ଲଢ଼େଇ କରିଥିଲେ। ଏ ବିକ୍ଷୋଭରେ ସିପିଆଇଏମ୍ କଣାସ କମିଟିର ସମ୍ପାଦକ ରାମଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହ ସିପିଆଇଏମ୍ ପୁରି ଜିଲ୍ଲା ସମ୍ପାଦକ ତଥା ମଣ୍ଡଳ ସଭ୍ୟ ସ୍ମୃତିରଞ୍ଜନ ଦାସ, ଭାଗୀରଥୀ ବେହେରା, କରୁଣାକର ରାଉତରାୟ, କାଶୀନାଥ ବେହେରା, କୈଳାସ ସାହୁ, ବିକ୍ରମ ବେହେରା, ଗୋପୀନାଥ ବାରିକ, ଜାଗେଶ୍ୱର ବେହେରା, ସୁଦାମ ବେହେରା, ଶଙ୍କର ପଲେଇ, ଗଙ୍ଗାଧର ପ୍ରଧାନ, ବିଚିତ୍ର ସାମନ୍ତରାୟ, ବବ୍ରୁବାହନ ସାହୁ, ଲିପୁ ସାହୁ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭର ନେତୃତ୍ୱ ନେଇଥିଲେ।
ଆଞ୍ଚଳିକ କମିଟି ଏହି ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦ ସଭା କରୁଛି। ମୁଁ ଧନେଶ୍ୱର ସ୍ୱାଇଁ, ଓଡ଼ିଶା କୃଷକ ସଭାର କଣାସ ବ୍ଲକ ସମ୍ପାଦକ। ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ। ସରକାରୀ କଳ ଆଜି ଯେଉଁ ଘଣ୍ଟା ଘୋଡ଼େଇଛି, ଏହାର ପର୍ଦ୍ଦାଫାଶ ହେବା ଉଚିତ। ଓଡ଼ିଶାରେ ନାରୀ ନିର୍ଯାତନା, ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ, ୟା ବିରୁଦ୍ଧରେ ଓଡ଼ିଶାରେ ବାରମ୍ବାର ଜନ ଆନ୍ଦୋଳନ ହେଇଛି। ଏବେ ମଧ୍ୟ ମମିତା ମେହେରର ହତ୍ୟା ପାଇଁ ଆମେ ପ୍ରତିବାଦ କରୁଛୁ ଆଉ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଆମେ ଦାବି କରୁଛୁ ଏବଂ ଏସ୍ଆଇଟି ଗଠନ କରି ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା, ମମିତା ପରିବାରକୁ ସାନ୍ତ୍ୱନାମୂଳକ ଭାବେ 1 କୋଟି ଟଙ୍କା ପ୍ରଦାନ କରିବା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି କଣାସ ଆଞ୍ଚଳିକ କମିଟି ଦାବି କରୁଛି। ଇନକଲାବ ଜିନ୍ଦାବାଦ।
ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ମମତା ମେହେରଙ୍କର ଯେଉଁ ହତ୍ୟାକାଣ୍ଡ ଘଟିଛି, ସେ ହତ୍ୟାକାଣ୍ଡର ପ୍ରତିବାଦରେ କଣାସ କମିଟି ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ କଣାସରେ ଆମେ ଦାବି କରୁଛୁ ଆମ ପାର୍ଟି ତରଫରୁ, ମମତା ମେହେରଙ୍କର ଯେଉଁ ଦୋଷୀ, ସେ ଦୋଷୀକୁ ଉପଯୁକ୍ତ ଶାସ୍ତି ଦିଆଯାଉ ଏବଂ ସେ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଏସ୍ଆଇଟି ମାଧ୍ୟମରେ ତଦନ୍ତ କରାଯାଉ ଯେ ପ୍ରକୃତ ଦୋଷୀ ସାବ୍ୟସ୍ତ କରାଯାଉ। ଚତୁର୍ଥରେ ହେଉଛି ଯେଉଁ ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ, ତାଙ୍କୁ ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଆଯାଉ। ଏ ଦୃଢ଼ ପ୍ରତିବାଦ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଆଞ୍ଚଳିକ କମିଟି କଣାସ ଆଜି ପ୍ରତିବାଦ, ବିକ୍ଷୋଭ ଏବଂ ଆନ୍ଦୋଳନ କରୁଛି। ଯଦି ଏ ଦାବିକି ସରକାର ଶୁଣନ୍ତି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏହାର ଦୃଢ଼ ପ୍ରତିବାଦ କରାଯିବ, ଆନ୍ଦୋଳନ କରାଯିବ ଏବଂ ରାଜରାସ୍ତାରେ ସରକାରଙ୍କୁ ଏ କୈଫିୟତ ମଗାଯିବ।
ପୁରି ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ। ଆମେ କଣାସ ଆଞ୍ଚଳିକ କମିଟି ତରଫରୁ ଆଜି ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆଜି ବିକ୍ଷୋଭ ସଂଗଠିତ କରିଛୁ। ଆମ ବିକ୍ଷୋଭର ମୂଳ ଉଦ୍ଦେଶ୍ୟ ହେଉଛି, ତୁରନ୍ତ ମମିତା ମେହେରକୁ ନ୍ୟାୟ ଦେବାକୁ ହେଲେ ତାକୁ ଯେଉଁ ହତ୍ୟା କରାଯାଇଛି ତାର ନିରପେକ୍ଷ ତଦନ୍ତ କରିବା ପାଇଁ ଆମେ ଏସ୍ଆଇଟି ମାଧ୍ୟମରେ ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରୁଛୁ। ମମିତା ମେହେରର ଯେଉଁ କ୍ଷତି ହେଇଛି, ସେ ପରିବାରକୁ ଅନୁକମ୍ପାମୂଳକ 1 କୋଟି ଟଙ୍କା ସାହାଯ୍ୟ ଦେବା ପାଇଁ, ଅନୁକମ୍ପା ଦେବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରିଛୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି, ତାଙ୍କୁ ଘଟ ଘୋଡ଼ାଇବା ପାଇଁ ଖାଲି ଗୋବିନ୍ଦ ସାହୁକୁ ଗିରଫ କଲେ ଚଳିବ ନାହିଁ। ତୁରନ୍ତ ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରନ୍ତୁ ମନ୍ତ୍ରୀ ପଦରୁ ଏବଂ ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ନିଶ୍ଚିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଅଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର। ଯଦି ତାକୁ ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ସିପିଆଇଏମ୍ କଣାସ ଆଞ୍ଚଳିକ କମିଟି ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବ ଏବଂ ସରକାରଙ୍କୁ ପଚାରିବ, ସରକାରଙ୍କୁ ଜବାବ ମାଗିବ ଏବଂ ଯାହା ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ପୁରି ଜିଲ୍ଲା କଣାସରୁ ମାନସ କୁମାର ବଳିଆରସିଂଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।